ପଞ୍ଜାବର ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ଗୁଳିକାଣ୍ଡ, 4 ଯବାନଙ୍କ ମୃତ୍ୟୁ। ଫାୟାରିଂ କରିଥିବା ଅଭିଯୁକ୍ତ ଯବାନ ଗିରଫ, ପଚରାଉଚରା ଜାରି। ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ହୋଇଥିବା ସନ୍ଦେହ। ଦିଲ୍ଲୀରେ ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଇମେଲ୍ ଯୋଗେ ଧମକ। ସିଲ୍ କରି ବୋମା ନିଷ୍କ୍ରିୟକାରୀ ଦଳର ତନାଘନା। ସେପଟେ ପାଟନା ଏୟାରପୋର୍ଟରେ ଅଜଣା ଫୋନ୍ କଲ୍ ଜରିଆରେ ବୋମା ବିସ୍ଫୋରଣ ଧମକ। ଜାତୀୟ ରାଜନୀତିରେ ନୂଆ ସମୀକରଣକୁ ନେଇ ଚର୍ଚ୍ଚା। ଦିଲ୍ଲୀରେ କଂଗ୍ରେସ ସଭାପତି ଖଡ଼ଗେ ଓ ରାହୁଲଙ୍କୁ ଭେଟିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ମୋଦିଙ୍କ ମୁକାବିଲା ପାଇଁ ନୂଆ ରଣନୀତି। ରାଜସ୍ଥାନକୁ ମିଳିଲା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ଭିଡିଓ କନଫରେନ୍ସିଂ ଦ୍ୱାରା ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଜୟପୁର ଓ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ମଧ୍ୟରେ ଯାତ୍ରା। ପର୍ଯ୍ୟଟନ ଶିଳ୍ପକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟ। ଦେଶରେ କରୋନାର ଲମ୍ବା ଡିଆଁ। କିଛି ଦିନର 5000 ଟ୍ରେଣ୍ଡ ପରେ ଦିନକରେ 7830 ନୂଆ ପଜିଟିଭ୍ ଚିହ୍ନଟ। ଗତ 7 ମାସ ଭିତରେ ସର୍ବାଧିକ ଦୈନିକ ସଂକ୍ରମଣ। 40,000 ଟପିଲା ଆକ୍ଟିଭ କେସ୍। ଆସାମରେ ଗଣପର୍ବ ବିହୁକୁ ନେଇ ଉତ୍ସାହ। ଷ୍ଟାଡିୟମରେ ଏକକାଳୀନ ନୃତ୍ୟ ପରିବେଷଣ କରିବେ 11,000ରୁ ଅଧିକ ନୃତ୍ୟଶିଳ୍ପୀ। ଗିନିଜ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଚାଲିଛି ଭବ୍ୟ ପ୍ରସ୍ତୁତି। ଆସନ୍ତା 14ରେ ଗଣପର୍ବର ଏହି ଉତ୍ସବରେ ସାମିଲ ହେବେ ମୋଦି। ଜମୁଛି ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳା। ଦ୍ୱିତୀୟ ଅର୍ଘରେ ବିବାହ ପାଇଁ କାମିନାଙ୍କୁ ବିରାଟ ପଟୁଆରରେ ଚନ୍ଦନେଶ୍ୱର ମନ୍ଦିରକୁ ଆଣିଛନ୍ତି ଭକ୍ତ। ନୀଳ ପର୍ବକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ। ଚନ୍ଦନେଶ୍ୱର ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼।